ଆଇନା ଆଗରେ ବସି ନିଜକୁ ଷୋଳ ଶୃଙ୍ଗାର ବର୍ଷାରେ ଭିଜାଉଥିଲା ତନୁଶ୍ରୀ। ନାଲି ରଙ୍ଗର ପାଟ ଶାଢ଼ୀ ତାର ଗୋରା ଦେହକୁ ଖୁବ୍ ସୁନ୍ଦର ଦିଶୁଥିଲା। ହାତରେ ଚୁଡ଼ି, ପାଦରେ ପାଉଁଜି ଆଉ କାନରେ କୁଣ୍ଡଳ ସାଙ୍ଗକୁ ବେକର ମଲ୍ଲିଫୁଲିଆ ହାରଟା ତାର ସୌନ୍ଦର୍ଯ୍ୟ ଶୋଭାକୁ ଆହୁରି ଉଗ୍ର କରିଦେଉଥିଲା। ତାର ପଦ୍ମପାଖୁଡ଼ା ଓଠର ସାଗର ଉପରେ ଗୋଲାପୀ ରଙ୍ଗର ତରଙ୍ଗ ଲହରୀ ଭାଙ୍ଗୁଥିଲା। ନବ ଯୌବନ ପ୍ରାପ୍ତ ତରୁଣୀ ସଦୃଶ ସବୁ ଶୃଙ୍ଗାର କରିବାରେ ବ୍ୟସ୍ତ ଥିଲା ସେ। ହଠାତ୍ ତାର ହାତ ଅଟକିଗଲା ଯେତେବେଳେ ସେ ନିଜ ଆଖିରେ କଜଳଗାର ଟାଣୁଥିଲା। କୋଉଠି ଥିଲା କାଣିଚାଏ ଅଶ୍ରୁ ତାର ବେନି ନୟନ ଦେଇ ବହିଗଲା। କିନ୍ତୁ କାହିଁକି? କ'ଣ ପାଇଁ ଖୁସିର ବର୍ଷା ଉପରେ ହଠାତ୍ ଦୁଃଖର ବିଜୁଳି ଚମକି ଉଠିଲା? ଅତୀତ ଜୀବନର ଗଭୀରତା ଭିତରେ ସେ କିପରି ଛନ୍ଦି ହୋଇଯାଇଥିଲା, ସେଇ କଥା ତାର ଆଜି ମନେ ପଡ଼ିଗଲା। ଅତୀତରେ ଏ କଜଳଗାର ତାର ସ୍ନେହମୟୀ ମା ତା ନୟନ ପିତୁଳା ଆଖିରେ ଟାଣି ଦେଇଥିଲା ବାହାରର କଳା ଦୃଷ୍ଟି କବଳରୁ ସୁରକ୍ଷା ପାଇଁ। ସେଇ କଜଳଗାରର ସ୍ୱାଦ ଥିଲା ଗୋଟେ ମାର ସ୍ନେହ ଆଉ ମମତାର ପ୍ରତିବିମ୍ବ। କିନ୍ତୁ ଆଜି ଏ କଜଳଗାରର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। ନା ଥିଲା ଏହା ଏକ ପବିତ୍ର ସ୍ନେହର ପ୍ରତୀକ, ନା ଥିଲା ଏହା ଏକ ତରୁଣୀର ଶୃଙ୍ଗାର। ଏହା ଥିଲା ଏକ ପରିଚୟର ଚିହ୍ନ। ଏହା ଥିଲା ଶୃଙ୍ଗାର ଏକ ଅର୍ଦ୍ଧନାରୀର। ହଁ, ତନୁଶ୍ରୀ ନାରୀ ନୁହେଁ, ଅର୍ଦ୍ଧନାରୀ। ସେ ଜଣେ କିନ୍ନର। ଏହି ପରିଚୟ ପାଇଁ ଅତୀତରେ କରିଥିବା ସେ ସଂଘର୍ଷ କଥା ଏବେ ବି ମନେ ପଡ଼ିଲେ ତା ହୃଦୟ ସ୍ପନ୍ଦନ ବେଗ ବଢ଼ିଯାଏ। ସତରେ କେତେ ଯନ୍ତ୍ରଣାଦାୟକ ଥିଲା ସେ ସମୟ। ଏକ ପୁତ୍ର ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲା ତନୁଶ୍ରୀ। ପରିବାର ଲୋକ ଶ୍ରଦ୍ଧାରେ ନାମ ରଖିଥିଲେ ଟୁନା। ସମସ୍ତଙ୍କ ସ୍ନେହ ଆଦର ପାଇ ଧୀରେ ଧୀରେ ବଢ଼ିବାକୁ ଲାଗିଲା ସେ। ନିଜର ବଡ଼ ଭାଇ ଆଉ ଭଉଣୀ ସହ ହସି ଖେଳି ତାର ସମୟ ବିତି ଯାଉଥିଲା। ଧୀରେ ଧୀରେ ତାର ସ୍ୱଭାବ ବଦଳିବାକୁ ଲାଗିଲା। ତାର ଚାଲିଚଳଣି ସବୁ ଝିଅଙ୍କ ପରି ହୋଇଗଲା। ପାଠ ପଢ଼ିବା ପାଇଁ ସ୍କୁଲରେ ତାର ନାମ ଲେଖା ହେଲା ଦୀନବନ୍ଧୁ ବେହେରା। ପ୍ରତିଦିନ ସକାଳୁ ସକାଳୁ ତା ମା ତାକୁ ପ୍ରସ୍ତୁତ କରିଦିଏ ସଅଳ ସ୍କୁଲକୁ ଯିବା ପାଇଁ। ପାନିଆରେ ମୁଣ୍ଡ ଚୁଟିକୁ କୁଣ୍ଡାଇ, ଆଖିରେ କଳା ଲଗେଇ, ମଥାରେ ଗୋଟେ ଛୋଟ କଳା ଟିପା ଲଗାଇ ତାକୁ ସଜେଇ ଦେଇଥାନ୍ତି ତାର ମା। ଏହା ଥିଲା ତନୁଶ୍ରୀର ପ୍ରଥମ ସିଙ୍ଗାର, ଯାହାକି ତା ମା ତାକୁ ଦେଇଥିଲା। ଖୁସି ମନ ନେଇ ସେ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ କ୍ଲାସରୁମ୍ରେ ପଶୁ ପଶୁ ତାର ସାଙ୍ଗମାନେ କହୁଥିଲେ, "ଏ ହେ, ଛକା ଆଇଲାରେ ଦେଖ।" ଏହି ଛକା ଶବ୍ଦ ସେ ପ୍ରଥମ ଥର ପାଇଁ ଶୁଣିବାକୁ ପାଇଲା। ସବୁ ପିଲା ତାକୁ ଚିଡ଼ାନ୍ତି, ଟାହି ଟପରା କରନ୍ତି। କିନ୍ତୁ ଟୁନା ସେସବୁକୁ ଏଡ଼େଇ ଦେଇ ପାଠରେ ଧ୍ୟାନ ଦେଇ ଘରକୁ ଚାଲି ଆସେ। ସମୟ ବିତିବାକୁ ଲାଗିଲା। ମାଇନର ସ୍କୁଲ ପାଠପଢ଼ା ସାରି ସେ ହାଇସ୍କୁଲ ପଢ଼ିବା ପାଇଁ ଦୁର୍ଗା ମନ୍ଦିର ହାଇସ୍କୁଲରେ ଆଡ଼ମିସନ୍ କଲା। ସେଠି ସେ ନୂଆ ଥିଲା। ଭାବିଲା, ଏଠି ତାକୁ କେହି ଜାଣନ୍ତି ନାହିଁ ଆଉ ତାକୁ କେହି ଛକା କହିବେନି। ବିଜ୍ଞାନ କ୍ଲାସ୍ ଆରମ୍ଭ ହେଲା। ଶିକ୍ଷକ ନୂଆ କରି ଦେଖିଥିବା ଟୁନାକୁ ତା ବିଷୟରେ କହିବାକୁ କହିଲେ। ସେ ଯେବେ କହିବାକୁ ଆରମ୍ଭ କଲା, ଆଖପାଖରେ ବସିଥିବା ପିଲା ଠରାଠରି ହେଇ ହସିବାକୁ ଲାଗିଲେ। ତାପରେ ଶିକ୍ଷକ କହିଲେ, "ତମେ ଶିଶୁ ମନ୍ଦିର ପିଲା ଭଲ, ହେଲେ ଆଖିରେ କଳା କାହିଁ ଲଗାଉଛ?" ତନୁଶ୍ରୀ କହିଲା, "ମୋତେ କଳା ଲଗେଇବାକୁ ବହୁତ ପସନ୍ଦ।" "ହେଲା ହେଲା, କାଲିଠୁ ଲଗେଇକି ଆସିବନି।" ଏକଥା ଶୁଣିବା ପରେ ମନ ଦୁଃଖ ହେଲା ଟୁନାର। ନା, ସେ ତା ପସନ୍ଦ ଆଦୌ ବଦଳେଇ ପାରିବନି। ତାପର ଦିନ ସେ ପୁଣି ଆଖିରେ କଳା ଲଗେଇ ସ୍କୁଲ ଗଲା। ଏହା ଦେଖି ତା ବିଜ୍ଞାନ ସାର୍ ତା ଗାଲରେ ଚଟକଣି ମାରି କହିଲେ, "ଆରେ, ତୁ ଏମିତି ମାଇଚିଆଙ୍କ ଭଳି କଳା କ'ଣ ଲଗେଇକି ଆସିଛୁ? ତୁ କ'ଣ ଛକାଟା?" ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସାର୍ ଟୁନାକୁ ବାହାରେ ଖରା ଛିଡ଼ା କରେଇଦେଲେ। ଖରାରେ ଛିଡ଼ା ହୋଇ ମନେ ମନେ କାନ୍ଦୁଥିଲା ଟୁନା, କ'ଣ ମୁଁ ଭୁଲ କଲି? ଆଖିରେ କଳା ଲଗେଇବାଟା କ'ଣ ଏତେ ଭୁଲ କାମ? ମନକୁ ମାରି ଘରକୁ ଫେରି ଆସିଲା ଟୁନା। ଘରକୁ ଆସି ନିଜ ମା ଆଗରେ ସବୁ କହିଲା। ମା ତାକୁ କୋଳେଇ ନେଇ ବୁଝେଇ ଦେଲେ। ଟୁନା ପୁଣି ଭାବିଲା, ସାର୍ ଯେତେ ବାଡ଼େଇଲେ ମଧ୍ୟ ମୁଁ ମୋ ସ୍ୱଭାବ ବଦଳେଇ ଦେଇପାରିବିନି। ତା ପରଦିନ ସେ ପୁଣି ଆଖିରେ କଳା ଲଗେଇ ସ୍କୁଲ ଗଲା। ଏହା ଦେଖି ବିଜ୍ଞାନ ସାର୍ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଟୁନାର ଜିଦ୍ ଆଗରେ ପରାସ୍ତ ହେବାକୁ ବାଧ୍ୟ ହେଲେ। କହିଲେ, "ତୁ ଯାହା କରୁଛୁ କର ପଛେ, ପାଠ ପଢ଼।" ଖୁସି ହୋଇଗଲା ଟୁନା, କାରଣ ଏହା ଥିଲା ତା ଜୀବନ ଯୁଦ୍ଧର ପ୍ରଥମ ବିଜୟ। ଦଶମ ଶ୍ରେଣୀରେ ଟୁନା ସେକେଣ୍ଡ ଡିଭିଜନରେ ପାସ୍ କଲା। ଏ କଥାକୁ ନେଇ ତାର ବାପା ଖୁବ୍ ରାଗିଗଲେ।
ଟୁନାର ଇଚ୍ଛା ଥିଲା +2 ପରେ ସେ ବିଟେକ୍ କରିବ। ହେଲେ ତାର ବାପା କହିଲେ, ତତେ ଏତେ ପାଠ ପଢ଼େଇ ତୁ ସେକେଣ୍ଡ ଡିଭିଜନ୍ ଆଣିଲୁ, କଲେଜ ଯିବା ଦରକାର ନାହିଁ, ତୁ ITI admission କର। ବାପାଙ୍କ କଥା ମାନି ଟୁନା ITI ଗଲା। ସେଠି ସେ ତାର ଚାଲିଚଳନକୁ ଟିକେ ଆୟତ୍ତରେ ରଖିଲା। ସେଥିପାଇଁ ସେ ଏତେ ମାତ୍ରାରେ ପରିହାସର ପାତ୍ର ପାଲଟି ନଥିଲା। କିନ୍ତୁ ଆଖିରେ କଜଳ ଲଗେଇବା ସେ ଛାଡ଼ି ନଥିଲା। ମନକୁ ବୁଝିବା ପାଇଁ ସେ ଏକ ପାରାଲାଲ ପ୍ୟାଣ୍ଟ ପିନ୍ଧୁଥିଲା, ଯାହା ପଛରେ ଏକ ଲମ୍ବା ଚେନ୍ ଲାଗିଥିଲା। ସେ ଚେନ୍କୁ ସେ ତାର ପାଉଁଜି ବୋଲି ଭାବି ମନେ ମନେ ଖୁସି ହେଉଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ନା, ପୁଣି ଟୁନା ଜୀବନ ଆକାଶରେ ଆଉ ଏକ ଘଟଣା ଘଟିଲା। ସେଦିନ ବିଶ୍ୱକର୍ମା ପୂଜା ଥିଲା। ଚାନ୍ଦା ଦେବାକୁ ସେ ସାର୍ଙ୍କ ଅଫିସକୁ ଯାଉଥିଲା। ବାଟରେ ହଠାତ୍ କିଏ ତା ହାତକୁ ଟାଣି ଗୋଟେ ଅନ୍ଧାର କ୍ଲାସରୁମ୍କୁ ନେଇ କବାଟ ଦେଇଦେଲା। ସେ ଆଉ କେହି ନୁହଁ, ଅଶୋକ ଥିଲା, ଯିଏକି ଟୁନା ସହ ପଢ଼େ। ହେଲେ ଅଶୋକ ପ୍ରାପ୍ତ ବୟସର ଥିଲା। ସେ ଟୁନାକୁ ଠଉରେଇ ଦେଇଥିଲା ସେ କ'ଣ ବୋଲି। ଆଜି ସେ ବହୁତ ମଦ ପିଇ ଦେଇଥିଲା। ସେଥିପାଇଁ କାମତର ହୋଇ ଟୁନାକୁ ଶିକାର କରିବାକୁ ବସିଥିଲା। ଅଶୋକ ମୁହଁରୁ ମଦ ଗନ୍ଧ ବାରି ଟୁନା ତା ମନ୍ଦ ଉଦ୍ଦେଶ୍ୟକୁ ବୁଝିପାରିଲା। ସଙ୍ଗେ ସଙ୍ଗେ ତାକୁ ଠେଲି ଦେଇ ଟୁନା ଦୌଡ଼ି ଆସି ଘରକୁ ପଳେଇ ଆସିଲା। ଘରେ ଆସି ମା ଆଗରେ ସବୁ କହିଲା। ମା ଭାବିଲେ କିଏ ବୋଧେ ମଦ ନିଶାରେ ଏମିତି କରିଦେଇଛି, ଏକଥା ଭାବିଲେ ସେ। କିନ୍ତୁ ପ୍ରକୃତ ସତଟା କ'ଣ ଜାଣିବାକୁ ଚେଷ୍ଟା କଲେନି। କିନ୍ତୁ ଟୁନା ଶୈଶବର ପାହାଚ ଅତିକ୍ରମ କରିଦେଇଥିଲା। ସେ ଜାଣିପାରିଥିଲା ଅଶୋକ କ'ଣ କରିବାକୁ ଚାହୁଁଥିଲା। ତାପରେ ସେ କଲେଜ ଯିବା ବନ୍ଦ କରିଦେଇଥିଲା। ଡିଷ୍ଟାନ୍ସରେ ପଢ଼ି ଖାଲି ପରୀକ୍ଷା ଦେବାକୁ ଗଲା। ITI ପରେ ସେ ଡିପ୍ଲୋମା ଆଡ଼ମିସନ୍ କଲା। ଏମିତି କିଛି ଦିନ ବିତିଗଲା। ନବଯୌବନର ବସନ୍ତ ଆଗମନରେ ଟୁନା ଆହୁରି ଅଥୟ ହେଇଗଲା। ହେଲେ ଏଇ କ'ଣ, ତାର ଆକର୍ଷଣ କୌଣସି ନାରୀ ପ୍ରତି ନଥିଲା, ବରଂ ପୁରୁଷଙ୍କ ଉପରେ ଥିଲା। ଏଇ କ'ଣ, ପୁରୁଷ ହୋଇ ସେ ପୁରୁଷ ପ୍ରତି ଆକର୍ଷିତ କାହିଁକି ହେଉଛି? ଏହାର କାରଣ ଖୋଜି ଖୋଜି ଅଥୟ ହୋଇଗଲା ଟୁନା। ତାକୁ ଲାଗୁଥିଲା ବୋଧହୁଏ ସେ ସ୍ରଷ୍ଟାଙ୍କ ଏକ ଭିନ୍ନ ରଚନା। ସମଗ୍ର ଦୁନିଆରେ ସେ ଏକା ନା ଏପରି ଅଛି, ନା ଆଉ କିଏ ଜନ୍ମ ନେଇଛି ଏପରି? ତା ମନରେ ଏପରି ଭ୍ରମ ଦିନେ ଦୂରୀଭୂତ ହୋଇଗଲା। ସେଦିନ ଷ୍ଟେସନ ଆଡ଼େ ବୁଲିବାକୁ ଯାଇଥିଲା ଟୁନା। ସେଠି ସେ କିଛି କିନ୍ନରମାନଙ୍କୁ ଦେଖିଲା। ତାଙ୍କୁ ଦେଖିଲା ପରେ ଟୁନା ମନରେ ଏକ ଭିନ୍ନ ଶିହରଣ ଖେଳିଗଲା। ଏଇ କ'ଣ, ଏମାନେ ପୁଅ ପିଲା ହୋଇ ଏମିତି ସଜ ହୋଇ ଶାଢ଼ୀ ପିନ୍ଧିଛନ୍ତି, କୁଆଡ଼େ ଯାଉଛନ୍ତି ଏମାନେ? ଏମିତି ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରିଲା। ହଠାତ୍ ସେ ଗୋଟେ ଟେକା ଗୋଟେଇ ସେ କିନ୍ନରମାନଙ୍କ ଉପରକୁ ଫିଙ୍ଗିଦେଲା। ତାପରେ କିନ୍ନରମାନେ ତା ପାଖକୁ ଆସିଲେ। ଖୁବ୍ ଡରିଗଲା ଟୁନା। ହେଇରେ ଟୋକା, ତୁ କାହିଁ ଆମ ଉପରକୁ ଟେକା ପକେଇଲୁ? ଭୟରେ ଟୁନା ପାଟିରୁ କଥା ବାହାରୁ ନଥିଲା। ତା ଭିତରୁ ଜଣେ କିନ୍ନର ପଚାରିଲା, ହେଇରେ ପୁଅ, ତୁ କାହିଁ ଆଖିରେ କଳା ଲଗେଇଛୁ? ଟୁନା କହିଲା, ମୋତେ କଳା ଲଗେଇବାକୁ ବହୁତ ଭଲ ଲାଗେ। ତା ମୁହଁରୁ ଏହି ପଦିଏ କଥା ଶୁଣି କିନ୍ନରମାନେ ବୁଝି ନେଇଥିଲେ ଟୁନା କ'ଣ। ତାପରେ ସେମାନେ ତା ଆତ୍ମୀୟତା ସହ ହସିକି କଥା ହେଲେ। ଟୁନାକୁ ଖୁବ୍ ଭଲ ଲାଗିଲା। ତାଙ୍କଠୁ ଫୋନ୍ ନମ୍ବର ଆଣିଲା ସେ, ଆଉ ଫାଙ୍କା ସମୟ ଦେଖି ସେ କିନ୍ନରମାନେ ରହୁଥିବା ଜାଗାକୁ ଗଲା। ସେଠି ସେ ସେମାନଙ୍କ ଥଟ୍ଟା ମଜା ନାଚ ଗୀତ ଆସରେ ନିଜକୁ ସାମିଲ କଲା। ଦୀର୍ଘ କେତେ ବର୍ଷ ପରେ ସେ ମନ ଖୋଲି ହସି ପାରିଛି। ଜଣେ କିନ୍ନର ଟୁନାକୁ ସଜେଇ ଦେଲା। ମୁଣ୍ଡରେ ଚୁଟି ଲଗେଇ ଟୁନାକୁ ମେକଅପ୍ କରିଦେଲା। ଖୁବ୍ ସୁନ୍ଦର ଦେଖାଯାଉଥିଲା ଟୁନା। ସେଦିନ ପ୍ରଥମ କରି ସେ ଏକ ନାରୀ ରୂପ ଧାରଣ କରିଥିଲା। ଖୁସିରେ ଝୁମି ଉଠୁଥିଲା ଟୁନା। ଝୁମି ଝୁମି ବାହାରକୁ ଆସିଗଲା। ସେଇ ବାଟ ଦେଇ ଦୁଇଟି ସୁନ୍ଦର ଯୁବକ ଯାଉଥିଲେ। ଟୁନାକୁ ଦେଖି ସେମାନେ ସ୍ମିତ ହସ ଦେଲେ। ଲାଜେଇଗଲା ଟୁନା। ଆସି ପଚାରିଲା, ମୋତେ ଏସବୁ ଖୁବ୍ ଭଲ ଲାଗୁଛି। ଲାଗୁଛି ସତେ ଯେପରି ଏଇଟା ହିଁ ମୋର ପ୍ରକୃତ ଜୀବନ। ସତରେ କ'ଣ ମୁଁ ତମ ସମ୍ପ୍ରଦାୟର? ଜଣେ କିନ୍ନର ଟୁନା ହାତରେ ଆଇନା ଧରି ଦେଇ କହିଲା, ଏଇ ଦେଖ ନିଜ ମୁହଁକୁ, ଆମେ ଯାହା ତୁ ବି ସେଇଆ। ସେଦିନ ଟୁନା ବୁଝିପାରିଥିଲା କି ପ୍ରକୃତରେ ତାର ସଂଜ୍ଞା କ'ଣ। ସେ ଜଣେ କିନ୍ନର। ସେବେଠାରୁ ସେ ତାଙ୍କ ସହ ନାଚ ଗୀତ ପ୍ରୋଗ୍ରାମ କରିବାକୁ ଯାଏ। କିନ୍ତୁ ପରିବାର ସମ୍ମାନକୁ ଡରି ସେ ଟୁନାର ରୂପ ନେଇ ଘରକୁ ଫେରି ଆସେ। ଏମିତି କିଛି ଦିନ ବିତିଗଲା। ହଠାତ୍ ଟୁନାର ବାପାଙ୍କ ଦେହାନ୍ତ ହୋଇଗଲା। ଭାଙ୍ଗି ପଡ଼ିଲା ଟୁନା। ପରିବାରର ବୋଝ ସହ ନିଜ ଖର୍ଚ୍ଚ ଉଠାଇବା ପାଇଁ ସେ କିନ୍ନରମାନଙ୍କ ସହ ଟ୍ରେନରେ ଭିକ୍ଷାବୃତ୍ତି କରିବାକୁ ଲାଗିଲା। କଲେଜ ବାହାନା କରି ସେ ଟ୍ରେନରେ ପଇସା ମାଗିବାକୁ ଯାଏ। ବେଳେବେଳେ ଘରେ ପଇସା ଦିଏ।
ସେ ପଇସା କେଉଁଠୁ ଆଣୁଛି? ଏକଥା ସନ୍ଦେହ କରି ତା ଭାଇ ଟୁନାର ବ୍ୟାଗ୍ ଚେକ୍ କରୁ କରୁ ପୁଳାଏ 10 ଟଙ୍କିଆ ନୋଟ୍ ଆଉ ସେ ଉଠେଇଥିବା ଫଟୋକୁ ଦେଖିନେଲା। ପରିବାର ସମସ୍ତେ ଏ କଥା ଜାଣିଲେ। ଭିକ ମାଗ ପଇସା ଆମର ଦରକାର ନାହିଁ କହି ଟୁନାକୁ ବାଡ଼େଇଲେ। ସେ ବଢ଼େଇଥିବା ଚୁଟିକୁ ମଧ୍ୟ କାଟିଦେଲେ। ବିଚରା ଟୁନା, ପରିବାର ଲୋକଙ୍କ ଚାପ ତାର ହସ ଖୁସି ଛଡ଼େଇ ନେଲା। ସେ ପୁଣି ତାର ଅବସ୍ଥା ଓ ବାଧ୍ୟ ଜୀବନକୁ ଫେରିଗଲା। ଇଲେକ୍ଟ୍ରିକାଲ କରିଥିବାରୁ ବ୍ରହ୍ମପୁର ଗୋପାଳପୁରରେ ଥିବା ଟାଟା ପ୍ଲାଣ୍ଟରେ ଟୁନାକୁ ଚାକିରି ମିଳିଗଲା। ଗୋଟିଏ ନୂଆ ଜୀବନ ଆରମ୍ଭ କରିବାର ଆଶା ନେଇ ଟୁନା ତା କର୍ମକ୍ଷେତ୍ରକୁ ବାହାରିଲା। ସମାଜ ସହ ସଂଘର୍ଷ କରିବାର ଆଶା ନେଇ ସେ ରହିଥିଲା। ଦିନେ ସେ ଗାଧୋଇ ସାରି ତାର ପୋଷାକକୁ ହାତରେ ପକାଇ ଆସୁଥିଲା। ଏତିକିବେଳେ ତାର କଣ୍ଟ୍ରାକ୍ଟର ଦେଖିନେଲା। ପରିହାସ କରି କହିଲା, ଆରେ ଏଇଟା ମାଇଚିଆଟାରେ, ଆକୁ ଏଠି ଚାକିରି କିଏ ଦେଲା? ଗୋଟେ ହେଞ୍ଜଡ଼ା ଏଠି ରହିଲେ ପୁରା ପରିବେଶ ଖରାପ ହୋଇଯିବ, ବିଦା କର ତାକୁ। ଏକଥା ଶୁଣିବା ପରେ ଭାଙ୍ଗି ପଡ଼ିଲା ତନୁଶ୍ରୀ। ଏଠି ବି ସେହି ପରିହାସ, ଛକା, ହିଞ୍ଜଡ଼ା, ମାଇଚିଆ, ଉଫ୍, ଏହି ଶବ୍ଦ ଶୁଣି ଶୁଣି ଥକିଗଲାଣି ସେ। ସେ ଜାଗାରେ ସମସ୍ତେ ତାକୁ ପରିହାସ କରି ହସୁଥାନ୍ତି। ହେଲେ ତାଙ୍କ ମେସ୍ର ରୋଷେଇଆ ତା ସପକ୍ଷରେ ବାହାରି କହିବାରୁ ତାକୁ କାର୍ଯ୍ୟରୁ ନିଲମ୍ବିତ କରାଗଲା। ଏସବୁ ଦେଖି ସହିପାରିଲାନି ଟୁନା। ନା, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ ମୋର ଏ ଅନିଚ୍ଛା ଜୀବନ। ଚାକିରି ଛାଡ଼ି ସେ ଘରକୁ ଚାଲି ଆସିଲା। ତାକୁ ଦେଖି ତା ଘର ଲୋକ ଖୁବ୍ ଗାଳି କଲେ, କେହି ତାକୁ ଗ୍ରହଣ କଲେନି। ଶେଷରେ ଟୁନା ଘର ଦ୍ୱାର ଛାଡ଼ି ଆସି ସେଇ କିନ୍ନରମାନଙ୍କ ଗ୍ରହଣରେ ରହିଲା, ଯାହାକି ତାର ପ୍ରକୃତ ଜୀବନ ଥିଲା। ନାଚ ଗୀତ କରିବା ସହିତ ଟ୍ରେନରେ ପଇସା ମାଗି ସେ ରୋଜଗାର କରୁଥିଲା। ଅନେକ ସାମାଜିକ ଅପମାନର ଶିକାର ହୋଇଛି ସେ। କେହି କେହି ଟ୍ରେନରେ ଗଲାବେଳେ ତାକୁ ଅଧିକ ପଇସାର ଲାଳସା ଦେଖି ବାଥରୁମ୍ ଭିତରକୁ ଡାକିଛନ୍ତି ତ କେହି କେହି ଭିଡ଼ ଭିତରେ ତା ଦେହରେ ଲାଗି ତାକୁ ଖରାପ ବ୍ୟବହାର ଦେଖେଇଛନ୍ତି। ଅତିଷ୍ଠ ହୋଇପଡ଼ିଲା ଟୁନା, ଭାଙ୍ଗି ପଡ଼ିଲା ସେ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ କେବଳ ସମସ୍ତଙ୍କର ପରିହାସର ପାତ୍ର ପାଲଟିଥିଲା। ହେଲେ ଆଜି ଅନ୍ୟମାନଙ୍କ ଏପରି ଅସାମାଜିକ ବ୍ୟବହାର ତାକୁ ଅତିଷ୍ଠ କରିଦେଇଥିଲା। ପରିବାରଠୁ ଦୂରରେ ରହିବାର ଦୁଃଖରେ ତାକୁ ନିଦ ହେଉନଥିଲା। ରାତି ଅଧରେ ସମସ୍ତଙ୍କଠୁ ଲୁଚି ସେ ଗୁମୁରି ଗୁମୁରି କାନ୍ଦୁଥିଲା। ଠିକ୍ ଏହି ସମୟରେ କାହାର ହାତ ଆସି ତା ଆଖିର ଲୁହ ପୋଛିଦେଲା। ସେ ହାତ ଆଉ କାହାର ନୁହଁ, ସେ ହାତ ଥିଲା ତାର ପ୍ରିୟ ବନ୍ଧୁ ସୋନିର। ସୋନି ବି ଜଣେ କିନ୍ନର। ସେ ମଧ୍ୟ ତନୁଶ୍ରୀ ଭଳି ଜୀବନ ସହ ସଂଘର୍ଷ କରୁଛି। ଗୋଟିଏ ଚଢ଼େଇର ଦୁଇଟି ଡେଣା ଥିଲେ ତନୁଶ୍ରୀ ଆଉ ସୋନି। ପରସ୍ପରର ଦୁଃଖ ବାଣ୍ଟୁଥିଲେ ଆଉ ସୁଖ ବି ବାଣ୍ଟୁଥିଲେ। ସୋନି ଥିଲା ଟୁନାର ସାଙ୍ଗ, ଭଉଣୀ, ସବୁ କିଛି। ତାର ଉପସ୍ଥିତି ଟୁନାର ସବୁ ଦୁଃଖକୁ ଦୂରେଇ ଦେଇଥିଲା। ସମୟ ଗଡ଼ି ଗଡ଼ି ଚାଲିଲା। ଟୁନା ସୋନି ସହିତ ତାର କିନ୍ନର ଜୀବନକୁ ନେଇ ଆନନ୍ଦର ସହ ବଞ୍ଚୁଥିଲା। ହଠାତ୍ ଦିନେ ଟୁନାର ଘରୁ ତା ମାଆର ଫୋନ୍ ଆସିଲା। ଘରକୁ ଯାଇ ସବୁକିଛି ଶୁଣିବା ପରେ ଟୁନାର ପାଦ ତଳୁ ମାଟି ଖସିଗଲା। ତାର ଭାଇର ଇଞ୍ଜିନିୟରିଂ ପାଠପଢ଼ା ପାଇଁ କିଛି ପଇସା ଦରକାର ହେବାରୁ ଟୁନାର ମା ଘରର ସବୁ ସମ୍ପତ୍ତିର କାଗଜପତ୍ର ଗୋଟେ ଦଲାଲ ପାଖରେ ବନ୍ଧା ରଖି 5 ଲକ୍ଷ ଟଙ୍କା ଆଣିଥିଲା। ହେଲେ ସେ ଦଲାଲ ତାଙ୍କ ସରଳତାର ସୁଯୋଗ ନେଇ ଅନ୍ୟ କିଛି କାଗଜପତ୍ର ମିଶାଇ ବ୍ୟାଙ୍କରେ ବନ୍ଧା ରଖି ପ୍ରଚୁର ଟଙ୍କା ହଡ଼ପ କରିନେଲା। ଆଜି ହଠାତ୍ ବ୍ୟାଙ୍କରୁ ନୋଟିସ୍ ଆସିଛି, 40 କୋଟି ଟଙ୍କା ପଇଠ ନ କଲେ ତାଙ୍କ ଘର ନିଲାମ ହେବ। ସେ ଦଲାଲ ତାଙ୍କୁ ଠକି କୁଆଡ଼େ ଲୁଚି ପଳେଇଥିଲା। ଭାଙ୍ଗି ପଡ଼ିଲା ଟୁନା ଆଉ ତା ପରିବାର ଲୋକ। ଚତୁର୍ଦିଗ ଅନ୍ଧାର ଦିଶୁଥିଲା। କ'ଣ କରିବ କିଛି ଭାବିପାରୁନଥିଲା ସେ। ଟୁନା ସୋନିକୁ ନେଇ ଓଡ଼ିଶା କିନ୍ନର ମହାସଂଘର ସଭାପତି ମୀରା ମାଙ୍କ ପାଖକୁ ଗଲା। ମୀରା ମା ସବୁ କିଛି ଶୁଣିବା ପରେ ଟୁନାକୁ ନ୍ୟାୟ ଦେବା ପାଇଁ କିଛି କିନ୍ନରଙ୍କୁ ସାଥିରେ ଧରି ବ୍ୟାଙ୍କ ଗଲେ। ସେଠି ସେ ସତ୍ୟର ଜୟ ପାଇଁ ସମସ୍ତଙ୍କ ସହ ଲଢ଼ିଲେ। ନିଜର ବନ୍ଧୁ ପାଇଁ ସେଦିନ ସୋନି ବି କମ୍ ଲଢ଼ି ନଥିଲା। ଘର ନିଲାମ ହେବାଟା କିଛି ମାତ୍ରାରେ ବଞ୍ଚିଗଲା। କିଛି ଦିନ ପରେ ଦିନେ ସେ ଦଲାଲ ଧରା ପଡ଼ିଲା। ଖାଲି ଟୁନାର ପରିବାର ନୁହଁ, ଅନେକ ନିରୀହ ପରିବାରକୁ ସେ ଠକି ଦେଇଥିଲା। ସେଭଳି ଅପରାଧୀ ଧରା ପଡ଼ିବା ପରେ ଟୁନାକୁ ନ୍ୟାୟ ମିଳିଲା। ଜଣେ କିନ୍ନର ହୋଇ ମଧ୍ୟ ସମାଜ ସହ ସଂଘର୍ଷ କରି ଦୁଃଖ ସାଗରର ଗଭୀର ଭିତରେ ଭାସି ଯାଉଥିବା ତାର ପରିବାରର ସେ ରକ୍ଷା କରିପାରିଲା।
ସେଥିପାଇଁ ସେ ପରିବାରରେ ହଜେଇ ଦେଇଥିବା ସ୍ନେହକୁ ପୁଣି ଫେରି ପାଇଲା। ଭାଇର ପାଠପଢ଼ା ସହ ପରିବାରର ଅନେକ ଖର୍ଚ୍ଚ ସେ ତୁଲେଇ ପାରିଲା। ଦିନେ ତାର ଭଉଣୀର ବାହାଘର ପାଇଁ କିଛି ଲୋକ ଦେଖିବାକୁ ଆସିଲେ। ଖୁସି ହେଇଯାଇଥିଲା ଟୁନା। କିନ୍ତୁ ତା ଭଉଣୀ କହିଲା, ଏଇ ତୁ ସେମାନଙ୍କ ଆଗକୁ ଯିବୁନି, ତୋ ରୂପ ଦେଖି ସେମାନେ କାଳେ କ'ଣ ଭାବିବେ। ଏକଥା ଶୁଣିବା ପରେ ଟୁନା ଦୁଃଖିତ ହୋଇଗଲା, କିନ୍ତୁ ପରେ ମନକୁ ବୁଝେଇ ଦେଲା। କିଛି ଦିନ ପରେ ତା ଭଉଣୀର ବାହାଘର ହେଲା। ସବୁ ଦାୟିତ୍ୱକୁ ସେ ଏକା ମୁଣ୍ଡେଇଥିଲା। କୌଣସି କାରଣରୁ ତା ଭାଇ ଆସିପାରି ନଥିଲା। ସବୁ କାମର ଦାୟିତ୍ୱ ଟୁନା ମୁଣ୍ଡ ଉପରେ ଥିଲା। ଗୋଟେ ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ସେ ବାହାଘରର ସବୁ କାମ କରୁଥିଲା। କିନ୍ତୁ ତାର ଏ ପରିଶ୍ରମ ଆଉ କଷ୍ଟ ତା ଭଉଣୀ ଆଖିକୁ ଦେଖାଗଲାନି। ଶାଶୁଘର ଲୋକ ଟୁନା କିଏ ପଚାରିବାରୁ ସେ ସଫା ସଫା କହିଦେଲା, ମୁଁ ଜାଣିନି ସେ କିଏ। ଗୋଟେ ମାଇଚିଆକୁ ସେ କେବେ ବି ତାର ଭାଇ ବୋଲି ପରିଚୟ ଦେଲାନି। ଏକଥା ଦେଖି ଟୁନା ଭୋ ଭୋ ହୋଇ କାନ୍ଦି ପକେଇଲା ଆଉ ଫେରି ଆସିଲା ତା ନିଜ ସମାଜକୁ। ହଠାତ୍ ଏକ ବାଣର ଶବ୍ଦ ଶୁଣି ଚମକି ପଡ଼ିଲା ତନୁଶ୍ରୀ। ଅତୀତ ଜୀବନର ଗଭୀରତା ଭିତରୁ ବାହାରି ଆସିଲା ସେ। ପଛରୁ ଜଣେ କିଏ ଡାକିଲା, ଟିନା ମା, ଆମ ବହୁଚରଙ୍କ ମାତାଙ୍କ ଭସାଣି ଆରମ୍ଭ ହୋଇଗଲାଣି, ଶୀଘ୍ର ତଳକୁ ଆସ। ଏଇ କ'ଣ ତମ ଆଖିରେ ଲୁହ? ନାଇଁ, ସେ କିଛି ନୁହଁ, ଅତୀତ କଥା କିଛି ମନେ ପଡ଼ିଗଲା ତ। ଆରେ ଅତୀତ କଥା କାହିଁ ଭାବୁଛ? ତମେ ଆଉ କ'ଣ ସେ ଟୁନା ହେଇକି ଅଛ? ଏବେ ତମେ ତନୁଶ୍ରୀ, ଆମ ସମସ୍ତଙ୍କ ଗେହ୍ଲା ଟିନା ମା। ହଁ, ସମୟ ବଦଳିବା ସହିତ ଟୁନା ବି ବଦଳି ଯାଇଥିଲା। ଆଧୁନିକ ଅସ୍ତ୍ରୋପଚାର କରି ଟୁନା ତାର ପୁରୁଷ ଶରୀରକୁ ଏକ ନାରୀର ଶରୀରରୁ ରୂପ ଦେଇଥିଲା। ଏବେ ସେ ଟୁନାରୁ ତନୁଶ୍ରୀ ପାଲଟି ଯାଇଛି। ଦୁଃଖର ଦିନ ସରିଯାଇଛି। ଏବେ ତନୁଶ୍ରୀ କଟକ କିନ୍ନର ମହାସଂଘର ଜଣେ ନାୟକ। ଟୁନା ଭଳି ଅନେକ ଅବହେଳିତ କିନ୍ନରମାନଙ୍କୁ ଆଶ୍ରୟ ଦେଇ ଏବେ ସେ ସେମାନଙ୍କ ମା ପାଲଟିଛନ୍ତି। ସମସ୍ତେ ତାକୁ ଶ୍ରଦ୍ଧାରେ ଟିନା ମା ଡାକନ୍ତି। ସେମାନେ ତାଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କୁ ଅନେକ ରୋଜଗାର ପନ୍ଥାରେ ନିୟୋଜିତ କରି ତାଙ୍କୁ ସ୍ୱାଭିମାନ ସହ ବଞ୍ଚିବା ପାଇଁ ମାର୍ଗ ଦେଖାଇଛନ୍ତି ତନୁଶ୍ରୀ। ଖାଲି ସେତିକି ନୁହଁ, ଅନେକ ସମାଜସେବାରେ ନିଜକୁ ନିୟୋଜିତ କରି ବହୁ ଅନୁଷ୍ଠାନରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଯେଉଁ ଭଉଣୀ ତାକୁ ଭାଇ ବୋଲି ପରିଚୟ ଦେଉନଥିଲା, ଏବେ ଶାଶୁଘର ଲୋକଙ୍କ ଆଗରେ ତନୁଶ୍ରୀ କିନ୍ନର ମୋର ଭାଇ ବୋଲି କହି ଗର୍ବ ଅନୁଭବ କରୁଛି। ଆଉ ତାର ଭାଇ ସେଇ ଝିଅକୁ ବିବାହ କରିଛି ଯିଏକି ତନୁଶ୍ରୀକୁ ନିଜ ନଣନ୍ଦ ରୂପେ ଆପଣେଇ ନେଇଛି। କିନ୍ତୁ ତାଙ୍କ ମା ଆଖିରେ ସେ ଏବେ ବି ସେଇ ଅଜଟିଆ ଟୁନା। ଭାଇ, ଭାଉଜ ଓ ମାଆଙ୍କୁ ନେଇ ସେ ତା ପରିବାର ସହ ବେଶ ଖୁସିରେ ଜୀବନଯାପନ କରୁଛି। ଆଉ କେହି ତାକୁ ଛକା କି ମାଇଚିଆ ନୁହଁ, ଏ ସମାଜ ତାକୁ ଏକ ଅର୍ଦ୍ଧନାରୀ ତନୁଶ୍ରୀ ମାର ଆଖ୍ୟା ଦେଇଛି। ସତରେ ଟୁନାରୁ ତନୁଶ୍ରୀ ଜୀବନଯାତ୍ରାର ସଂଘର୍ଷଟି ବହୁତ କଷ୍ଟ ଯନ୍ତ୍ରଣାଦାୟକ ଥିଲା। ରୁମ୍ରୁ ବାହାରି ତନୁଶ୍ରୀ ବହୁଚରା ମାତାଙ୍କ ପୂଜା ଭସାଣିରେ ଯୋଗ ଦେଲା। ତାର ପ୍ରିୟ ବାନ୍ଧବୀ ସୋନି ସହ ମିଶି ସେଦିନ ସେ ଖୁବ୍ ହସିଥିଲା, ମଜା କରିଥିଲା। ଅତୀତ ଦୁଃଖର ଗଭୀର ଭିତରୁ ବାହାରି ବର୍ତ୍ତମାନର ଆନନ୍ଦମୟ ସୁନ୍ଦର ଜୀବନକୁ ଉପଭୋଗ କରି ସେ ମନ ଖୋଲି ନାଚି ଉଠିଥିଲା, ଝୁମି ଉଠିଥିଲା। ବାସ୍ ଏତିକି। ଏହା ଥିଲା ତନୁଶ୍ରୀ ବେହେରା ମାନେ ତନୁଶ୍ରୀ କିନ୍ନରଙ୍କ ଜୀବନର ସତ୍ୟ କାହାଣୀ।